ବାକ୍ୟକୁ ଯିବା। ଆଉ ସମୟ ତ ବହୁ ଅଳ୍ପ, ତେଣୁକରି ସେ ସମୟର ସଦ୍ବ୍ୟବହାର କରିବା। ଗୋଟେ ବାକ୍ୟାଂଶ ମୁଁ ପଢେ, ଗୀତସଂହିତା 33ର ତାର 18-19 ପଦ ମୁଁ ଆପଣଙ୍କ ସମ୍ମୁଖରେ ରଖେ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚେଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆମେନ୍। ଏ ଛୋଟ ବାକ୍ୟ ନେଇ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ, ପ୍ରେମିକ, ଅନୁଗ୍ରହକାରୀ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ମଧୁରମୟ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମରି ସେଇ କ୍ରୁଶର କୁହାଡ଼ରେ ମତେ ଲୁଚାଅ ବାପା। ପ୍ରଭୁ, ଏ ବାକ୍ୟାଂଶ ଦେଇ ତୁମେ ଯେଉଁ ବିଷୟ ପ୍ରକାଶ କରିବା ପାଇଁ ଚାହୁଁଛ ପ୍ରଭୁ, ମଣ୍ଡଳୀ ସମ୍ମୁଖରେ ବାପା ପ୍ରଭୁ, ତାହା ତୁମେ ଉଦ୍ଗାରିତ କର। ମୋ ମୁଖକୁ ତୁମେ ବ୍ୟବହାର କର, ମତେ ହଜାଅ ଲୁଚାଅ ପ୍ରଭୁ। ଏ ମହାନ ପରମେଶ୍ୱର, ଏ ବାକ୍ୟ ଦେଇ ପ୍ରଭୁ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ପ୍ରତ୍ୟେକଙ୍କ ସହିତ ତୁମେ କଥା କୁହ ବୋଲି ଯୀଶୁଙ୍କ ବହୁମୂଲ୍ୟ ନାମରେ ଅଳ୍ପ ନିବେଦନ ଉତ୍ସର୍ଗ କରୁଛି ସ୍ୱର୍ଗୀୟ ପିତା, ଆମେନ୍।
ଆମେନ୍, ଆମେନ୍।
ସୁନ୍ଦର ବାକ୍ୟ ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି। ସଦାପ୍ରଭୁଙ୍କୁ ଭୟ କରିବା ଅର୍ଥ କଣ? ଯେ ଆମେ ଶାରୀରିକ ଭାବେ କମ୍ପ ହେବା ପାଇଁ କହୁନାହାନ୍ତି କି ଆମମାନେ ଭୟ ପଡିବା ପାଇଁ କହୁନାହାନ୍ତି। ସଦାପ୍ରଭୁଙ୍କ ଭୟର ବିଷୟ ହେଲା ଯେ ଅତି ସୁନ୍ଦର ବିଷୟ, କାରଣ ଏ ପାପ ଅନ୍ଧକାର ଜଗତରେ ଆମେ ବାସ କରୁଛୁ। ପ୍ରଭୁ ଚାହାନ୍ତି ଆମେ ପବିତ୍ର ଜୀବନ କାଟୁ। ସଦାପ୍ରଭୁଙ୍କ ହିତୋପଦେଶ ଯେ ପ୍ରକାର ଲେଖାଯାଏ, ହିତୋପଦେଶ 8:13ରେ, ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ମନ୍ଦତା ପ୍ରତି ଘୃଣା। ପ୍ରକୃତରେ ପରମେଶ୍ୱର ଆମମାନଙ୍କୁ ମନ୍ଦ ଠାରୁ ଦୂର ହେବା ପାଇଁ ଯେଉଁ ଆହ୍ୱାନ କରିଛନ୍ତି, ପ୍ରକୃତରେ ସେଇଟା ହିଁ ପ୍ରଭୁଙ୍କ ଭୟ। ସେ ବିଷୟ ନେଇ ଆମେ ପୁରାତନ ନିୟମର କିଛି ବିଷୟ ଆମେ ଧ୍ୟାନକୁ ନେବା, ଯାହା ଲେଖାଯାଏ ପ୍ରଥମ ରାଜାବଳୀ 16:33ରେ। ସେଇ ସମୟରେ ଏଭଳି ବିଷୟ ଲେଖାଯାଏ ସେଠି ଯେ ଆହାବଙ୍କ ବିଷୟରେ। ଇସ୍ରାଏଲର ରାଜା ଥିଲେ ଆହାବ, ଆଉ ସେଠି ତାଙ୍କ ବିଷୟରେ ଏଭଳି ଲେଖାଯାଏ, ଆଉ ଆହାବ ଆଶେରା ମୂର୍ତ୍ତି ନିର୍ମାଣ କଲେ ଓ ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତ ଇସ୍ରାଏଲ ରାଜାଙ୍କ ଅପେକ୍ଷା ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କୁ ଆହୁରି ଅଧିକ ବିରକ୍ତି ଜନକ କର୍ମ କଲେ। ଅର୍ଥାତ୍ ଇଏ ପରମେଶ୍ୱରଙ୍କୁ ଭୟ କରୁନଥିଲେ। ସେଭଳି ସମୟରେ କଣ ହେଲା? ଇସ୍ରାଏଲ ଦେଶ ଅତି ପାପରେ ପଡିଗଲେ ଆଉ ପାପର ପରିଣତି ଅତି ଭୟଙ୍କର ହେଲା। କଣ ନା ତାଙ୍କର ଭୟକାରୀ, ପରମେଶ୍ୱରଙ୍କ ଭୟକାରୀ ବ୍ୟକ୍ତି ସେ ସମୟରେ ଆମେ ଜାଣୁ ହଠାତ୍ ପରମେଶ୍ୱର କାହାକୁ ପଠାଉଛନ୍ତି ନା 17:1, ସେଇ ରାଜାବଳୀର ପ୍ରଥମ ରାଜାବଳୀର 17:1ରେ ଲେଖା ହଉଛି ଯେ ଗିଲିୟଦୀୟ ତିସ୍ବୀୟ ପ୍ରବାସୀ ତିସ୍ବୀୟ ଏଲିୟଙ୍କୁ ସେ ପଠାଉଛନ୍ତି, ଯିଏକି ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି। ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତିକୁ ଦେଇ ସେ କଣ କରୁଛନ୍ତି ନା ସେ ଦେଶରେ କିଛି କାଳ ପର୍ଯ୍ୟନ୍ତ ବର୍ଷା କି ହିମ କି ବୃଷ୍ଟି କିଛି ନ ହଉ ବୋଲି ସେ ଆଦେଶ ଦଉଛନ୍ତି, ଯଦ୍ୱାରା କି ସେମାନଙ୍କ ପାପ ହେତୁ ସେ ଦେଶ କଣ ହେଲା, ସାରା ଇସ୍ରାଏଲ ଦେଶ କଣ ହେଲା ନା ଦୁର୍ଭିକ୍ଷରେ ପରିପୂର୍ଣ୍ଣ ହେଲା। ଏଠି ଯେ ପ୍ରକାର ବାକ୍ୟରେ କୁହାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚେଇବା ପାଇଁ। ହଁ, କଣ ନା ସେ ଯେଉଁ ଘୋଷଣା କଲେ ତା ଦ୍ୱାରା ଦେଶରେ ଯୋଉ ଦୁର୍ଭିକ୍ଷ ହେଲା, ସେ ସମୟରେ ସଦାପ୍ରଭୁଙ୍କର ସେ ଭୟ କରୁଥିଲେ ଏଲିୟ, ତାଙ୍କ ପାଇଁ କଣ କଲେ? ପୂର୍ବରୁ ପରମେଶ୍ୱର ସେ ଦୁର୍ଭିକ୍ଷ ଆସିବ ବୋଲି ଜାଣି ତିସ୍ବୀୟ ଏଲିୟଙ୍କୁ କହୁଛନ୍ତି, ତୁମେ ଯାଇ କୋଉଠି ନା କରିତ ନଦୀ କୂଳରେ ତୁମେ ଯାଇକି ରୁହ। ତା ପୂର୍ବରୁ ପରମେଶ୍ୱର କଣ କରୁଛନ୍ତି ନା କାକ ମାନଙ୍କୁ ଆଦେଶ ଦଉଛନ୍ତି, ତୁମେ କଣ କରିବ, ଦିନ ବେଳେ ରୋଟି ଆଉ ମାଂସ ଦବ, ପୁଣି ସନ୍ଧ୍ୟା କାଳରେ ରୋଟି ଆଉ ମାଂସ। ଏଇଥିରୁ ଆମେ ଜାଣିବାକୁ ପାଇବା ଯେ ପରମେଶ୍ୱର କେତେ ତାଙ୍କର ଯୋଜନା, କେତେ ତାଙ୍କର ମାନେ ଦୃଷ୍ଟିପାତ ଅଛି ଯୋଉମାନେ ତାଙ୍କ ପ୍ରତି ଭୟ କରନ୍ତି। ଦେଖୁଛୁ ଯେ ସେ ସମୟରେ ସାରା ଦେଶରେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ସମୟରେ ଖାଇବାକୁ ମିଳିବ କି? ଦୁର୍ଭିକ୍ଷ ସମୟରେ ଖାଇବାକୁ ମିଳିବନି। ସେଭଳି ସମୟରେ ପରମେଶ୍ୱର ତାଙ୍କର ଭୟକାରୀ ବ୍ୟକ୍ତିଙ୍କୁ କଣ କରୁଛନ୍ତି ନା ମାଂସ ଆଉ ରୋଟିର ବନ୍ଦୋବସ୍ତ କରୁଛନ୍ତି। ଏଇଟା ହଉଛି ଦୁର୍ଭିକ୍ଷ ସମୟରେ ପରମେଶ୍ୱର ତାଙ୍କର ଭୟକାରୀ ମାନଙ୍କ ପାଇଁ ସେ ଯୋଜନା କରିଛନ୍ତି। ତାପରେ ଆଉ କିଛି ଦିନ ଗଲା ପରେ ସେ କରିତ ନଦୀ କୂଳରେ ଯେ ଯୋଉ ବାସ କରୁଥିଲେ, ଧୀରେ ଧୀରେ ଯେହେତୁ ବୃଷ୍ଟି ନାହିଁ କି କାକର ନାହିଁ, ସେଠି ପାଣି ମଧ୍ୟ ଶୁଖିବାକୁ ଲାଗିଲା। ପାଣି ଶୁଖିବା ସମୟରେ ସେ କଣ କହୁଛନ୍ତି ନା ତୁମେ ଯାଇ ସାରିଫତ ବିଧବା ନିକଟକୁ ମୁଁ ପ୍ରସ୍ତୁତ କରିଛି, ତୁମେ ତାଙ୍କ ନିକଟକୁ ଯାଅ। ସେ କଣ କଲେ ନା ପରମେଶ୍ୱରଙ୍କୁ ଯୋଉ ଭୟ କଲେ, ସେ ପରମେଶ୍ୱରଙ୍କ କଥା ସେ ମାନିଲେ। ପରମେଶ୍ୱରଙ୍କ ଭୟ ଅର୍ଥ ମଧ୍ୟ ପରମେଶ୍ୱରଙ୍କ କଥାକୁ ମାନିବା। ସେ ତାଙ୍କ କଥା ମାନିଲେ ଏବଂ ସଙ୍ଗେ ସଙ୍ଗେ ସେଇଠୁ ସେ କୋଉଠି ଗଲେ? ସାରିଫତକୁ ଗଲେ। ସାରିଫତ ହଉଛି ସିଦୋନୀୟ ଦେଶର ଗୋଟିଏ ଅଞ୍ଚଳ। ଆଉ ସେ ସିଦୋନୀୟ ଅଞ୍ଚଳ କାହାର ନା ଆମେ ଦେଖୁ ଆହାବଙ୍କ ଯାହାକୁ ସେ ବାହା ହେଇଥିଲେ ସେ ହଉଛନ୍ତି ଇଜବେଲ ରାଣୀ।
ଇଜବେଲ ରାଣୀ ହେଉଛନ୍ତି ଜଣେ ବିଜାତୀୟ। ସେ କୋଠିକାର ସ୍ତ୍ରୀ ଲୋକ ନା, ଆମେ ଦେଖିବା ପ୍ରଥମ ରାଜାବଳୀରେ 31 ତାଙ୍କ ବିଷୟରେ ସୁନ୍ଦର ଭାବେ ଲେଖାଯାଇଛି। ଇଜବେଲ ରାଣୀ ହେଉଛନ୍ତି ପୁଣି ନାବାଟର ପୁତ୍ର ଯାରବିୟମଙ୍କ ପାପ ପଥରେ ଚାଲିବାର ତାଙ୍କ ପରି ହାଲକା ବିଷୟ ହେଲା ପରି ସେ ସିଦୋନୀୟ ମାନଙ୍କ ଇତବାଲ ରାଜାର କନ୍ୟା ଇଜବେଲକୁ ବିବାହ କଲେ। ଏଠି ଆମେ ସୁନ୍ଦର ଭାବେ ଦେଖୁଛୁ, ଆହାବ କାହାର ଝିଅକୁ ବାହା କଲେ ନା ଇତବାଲର ରାଜାର କନ୍ୟା, ଯିଏକି ସିଦୋନୀୟ ରାଣୀ। ଆଉ ଆମେ ଦେଖୁଛୁ ଦୁର୍ଭିକ୍ଷ ସମୟରେ ସେ କୋଉଠି ପଠଉଛନ୍ତି ନା ଯିଏ ଦିନେ ଦୁର୍ଭିକ୍ଷ ହେତୁ ଆହାବ ମଧ୍ୟ ଆମର ଏଲିୟଙ୍କୁ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ, ତାପରେ ପରେ ଇଜବେଲ ରାଣୀ ମଧ୍ୟ ତାଙ୍କୁ ମଧ୍ୟ ମାରିବା ପାଇଁ ଚେଷ୍ଟା କଲେ। ସେଭଳି ସମୟରେ ସେ ପରମେଶ୍ୱର କୋଉଠି ପଠଉଛନ୍ତି? ଯେଉଁ ଶତ୍ରୁ ଦେଶ, ସେ ହଉଛି ସିଦୋନୀୟ ଦେଶ। ସିଦୋନୀୟ ଦେଶର ମଧ୍ୟ ସେ ସାରିଫତ ଅଞ୍ଚଳକୁ ପଠାଉଛନ୍ତି କାହାକୁ? ଏଲିୟଙ୍କୁ। ସେଇ ଯୋଉମାନେ ଶତ୍ରୁ ଦେଶରେ ମଧ୍ୟ ପରମେଶ୍ୱର ତାଙ୍କ ଲୋକଙ୍କୁ ପଠେଇ ସେଇଠି ତାଙ୍କୁ ମଧ୍ୟ ମୃତ୍ୟୁରୁ ତାଙ୍କୁ ମଧ୍ୟ ସୁରକ୍ଷା ଦଉଛନ୍ତି। କିଭଳି ଭାବେ ସେ ସୁରକ୍ଷିତ ହେଲେ ମୃତ୍ୟୁ ନା ଆକାଶରୁ ଅଗ୍ନିରଥ ଆସିଲା, ଏଲିୟଙ୍କୁ ଆମେ ଦେଖୁଛୁ ସେ ପରମେଶ୍ୱର ତାଙ୍କ ନିକଟକୁ ନେଇକି ପଳେଇଲେ। କେତେ ସୁନ୍ଦର ବିଷୟ ଯେ ମୃତ୍ୟୁରୁ ତାଙ୍କର ପ୍ରାଣ କୋଉମାନେ ଖୋଜୁଥିଲେ? ଇଜବେଲ ଖୋଜୁଥିଲା, ପୁଣି ଆହାବ ମଧ୍ୟ ଖୋଜୁଥିଲା। ସେଭଳି ସମୟରେ ପରମେଶ୍ୱର ତାଙ୍କୁ କଣ କଲେ? ସମସ୍ତଙ୍କ ସମ୍ମୁଖରେ ସେ ତାଙ୍କୁ ଅଗ୍ନିରଥ ଦେଇ ପରମେଶ୍ୱର ତାଙ୍କ ନିକଟକୁ ନେଇଗଲେ। ଆଉ ଗୋଟେ ବିଷୟ ଦେଖିବା ସେ ପୁରାତନ ନିୟମରୁ, ଦାନିଏଲଙ୍କ ଜୀବନ ଆପଣମାନେ ଭଲ ଭାବରେ ଜାଣନ୍ତି। ଦାନିଏଲ ବିଷୟରେ ନେଇକି ଯିବା ଯେ ଦାନିଏଲଙ୍କ ସମୟ ହଉଛି ମଧ୍ୟ ଏଭଳି ସମୟ ଯେ ସେଇ ସମୟରେ ଇସ୍ରାଏଲ ଲୋକମାନେ ମଧ୍ୟ ପାପ କରିବା ହେତୁ ପରମେଶ୍ୱର କାହାକୁ କହିଲେ ଯେ କଲଦୀୟ ମାନଙ୍କୁ ସେ ଦେଶ ମାନେ ଇସ୍ରାଏଲକୁ ହସ୍ତାର୍ପଣ କଲେ। କଲଦୀୟ ରାଜା ନବୁକଦନେଜର ତାଙ୍କ ଲୋକମାନଙ୍କୁ ପଠାଇ ସେ କଣ କଲେ? ଇସ୍ରାଏଲର ବଛା ବଛା ଲୋକମାନଙ୍କୁ, ଯୋଉମାନେ କୁଳୀନ, ଯୋଉମାନେ ରାଜକୀୟ ବର୍ଗ, ଯୋଉମାନେ ଜ୍ଞାନୀ ଗୁଣୀ ମାନଙ୍କୁ, ସେମାନଙ୍କୁ ସେଇ ଇସ୍ରାଏଲରୁ ସେମାନଙ୍କୁ କଢେଇ ଆଣିଲେ। ଆଉ ସେଇ ସମୟରେ କଢେଇ ଆଣିଲା ପରେ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କୁ ଭୟ କରିବା ଲୋକ ଏଠି ଏମାନେ ମଧ୍ୟ ପରମେଶ୍ୱରଙ୍କୁ ଭୟ କରୁଥିଲେ। କାରଣ ଯେତେବେଳେ ସେମାନେ ଇସ୍ରାଏଲରୁ କଲଦୀୟ ଦେଶ କୁ ଆସିଲେ, ଦାନିଏଲ ଆଉ ତାଙ୍କର ବନ୍ଧୁମାନେ ଶଦ୍ରକ, ମୈଶକ, ଅବେଦନଗୋ ଏମାନେ କଣ କଲେ ନା ସେଠି ତାଙ୍କର ନିଜସ୍ୱ ଲୋକ କେହି ନଥିଲେ। ତାଙ୍କ ପ୍ରତି କଣ ଗୋଟେ ପରୀକ୍ଷା ଆସିଲା ନା ରାଜକୀୟ ଆହାର ଆଉ ପାନୀୟ ସେମାନଙ୍କୁ ଦେବା ପାଇଁ ରାଜା ତାଙ୍କୁ ଆଜ୍ଞା ଦେଇଥିଲେ। ତାଙ୍କର ମାନେ ନପୁଂସକକୁ ଆଦେଶ ଦେଇଥିଲେ ଯେ ସେମାନେ ଯୋଉମାନଙ୍କୁ ତୁମେ ଆଣିବ, ଏ କଲଦୀୟ ବିଦ୍ୟା ଆଉ ବିଭିନ୍ନ ପ୍ରକାର ଶିକ୍ଷାରେ ସେମାନଙ୍କୁ ନିପୁଣ କରିବ ଆଉ ସେମାନଙ୍କୁ ମଧ୍ୟ ଏଇ ପ୍ରକାର ଆହାର ଦେବ। ସେଇ ସମୟରେ ଆମେ ଦେଖୁ ଯେ ପରମେଶ୍ୱରଙ୍କୁ ସେମାନେ ଭୟ କରୁଥିଲେ। କିଏ? ପ୍ରଥମେ ଦାନିଏଲ, ତାପରେ ଶଦ୍ରକ, ମେଷକ, ଅବେଦନଗୋ। ଆଉ କେବଳ ଯେ ଏଇ ଚାରି ଜଣ ଯେ ଇସ୍ରାଏଲରୁ ଆସିଥିଲେ ତାହା ନୁହେଁ, ଇସ୍ରାଏଲର ମଧ୍ୟ ଅନେକ ସେଇ ସମୟରେ ଯୁବା ପିଲାମାନେ ଆସିଥିଲେ। ସେମାନେ ଯୁବାବସ୍ଥାରେ ମଧ୍ୟ ସେମାନେ କଣ କରିଥିଲେ? ଯେହେତୁ ସେମାନେ ବ୍ୟବସ୍ଥାକୁ ଅତି ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ଧ୍ୟାନ କରିଥିଲେ, ପରମେଶ୍ୱର ଭୟ କଣ ସେମାନେ ବୁଝିଥିଲେ। ତେଣୁ ସେମାନେ କଣ କଲେ ଯେ ଦାନିଏଲର 1:8 ଅନୁସାରେ ଆମେ ଦେଖୁ ଯେ ସେମାନେ ଆପଣା ଶରୀରକୁ ଅପବିତ୍ର କରିବେ ନାହିଁ ବୋଲି ସେମାନେ ନିର୍ଣ୍ଣୟ କଲେ। କାରଣ ଯେପରି ବାକ୍ୟ ହିତୋପଦେଶ ଲେଖାଯାଏ 8:13 ଅନୁସାରେ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ମନ୍ଦତା ପ୍ରତି ଘୃଣା। ସେମାନଙ୍କ ପ୍ରତି ସେଇ ଜିନିଷ ଗୋଟେ ଆସିଲା କଣ ନା ଅଶୁଚି ବିଷୟ ସେମାନଙ୍କୁ ଖାଇବା ପାଇଁ ସେ ସମୟରେ ଦିଆଗଲା। କିନ୍ତୁ ସେ ଏତେ ଭୟ କରୁଥିଲେ ଦାନିଏଲ, ଶଦ୍ରକ, ମେଷକ, ଅବେଦନଗୋ ଯେ ସେମାନେ ଆପଣା ଶରୀରକୁ ମଧ୍ୟ ଅପବିତ୍ର କରିବା ପାଇଁ ଦେଲେ ନାହିଁ। ସେତେବେଳେ ତାଙ୍କୁ ଗାଇଡ କରିବା ଲୋକ କେହି ନଥିଲା ସେ ସମୟରେ, ନା ନିଜର ଲୋକମାନେ ଥିଲେ ନା ତାଙ୍କର ମାନେ ଗାଇଡ କରିବା ଲୋକ କେହି ବି ନଥିଲେ ମଧ୍ୟ ସେମାନେ କଣ କରୁଥିଲେ ଯେ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଆମେ ଆଜି ଏଇଥିରୁ ମଧ୍ୟ ଶିକ୍ଷା କରୁ, ଆମ ପାଖରେ କିଏ ନିଜସ୍ୱ ଲୋକ ଥାଆନ୍ତୁ କିମ୍ବା ନଥାନ୍ତୁ, ଯେ ପରମେଶ୍ୱର ଆମକୁ ସଦାସର୍ବା ଦେଖୁଛନ୍ତି ଆମେ କଣ କରୁଛୁ କଣ ନାହିଁ। ପ୍ରକୃତ ଆମେ ଯଦି ଭୟ କରୁଛୁ ଆମର ନିଜ ସ୍ଥାନରେ ଯେ ପ୍ରକାରେ, ଆମେ ଯଦି ଅନ୍ୟ ଗୋଟେ ସ୍ଥାନରେ ଯାଉଛୁ ସେଇଠି ମଧ୍ୟ ପରମେଶ୍ୱରଙ୍କୁ ଆମେ ଭୟ କରୁଛୁ କି ନାହିଁ, ଆମେ ନିଜେ ନିଜକୁ ପରୀକ୍ଷା କରିବା ଦରକାର। ସେମାନେ ସେଇ ସମୟରେ ଭୟ କରିବା ହେତୁ ସେମାନଙ୍କ ପ୍ରତି କଣ ଆସିଲା ପ୍ରଥମେ ନା ଯେଉଁ ରାଜା ଏତେ ମୂର୍ଖ ରାଜା ନବୁକଦନେଜର ଥିଲେ, ସେ କଣ ହେଲେ ନା ଗୋଟେ ସ୍ୱପ୍ନ ଦେଖିଲେ ଆଉ ତାର ଭାବାର୍ଥ କରିବା ପାଇଁ କହିଲେ। ସେଠି ଥିବା ସମସ୍ତ ମନ୍ତ୍ରଜ୍ଞ, ତତ୍ତ୍ୱବେତ୍ତା ଆଉ ଜ୍ଞାନୀ ଗୁଣୀ ମାନଙ୍କୁ ସେ କହିଲେ ତୁମେ ଆଦେଶ ଦିଅ, କିଏ ଏଇ ସ୍ୱପ୍ନ କହିବ ଆଉ ତାର ଅର୍ଥ ମଧ୍ୟ କହିବ। ସେ ସମୟରେ ସମସ୍ତ ଲୋକ ଥିଲେ, କିନ୍ତୁ କାହା ପ୍ରତି ମୃତ୍ୟୁ ଆଦେଶ ଆସିଲା ନା ପ୍ରଥମେ ସେମାନେ ଖୋଜିଲେ ଦାନିଏଲ ତାର ସହକର୍ମୀ ମାନଙ୍କୁ। ସେଇ ସମୟରେ ପରମେଶ୍ୱର ମଧ୍ୟ କଣ କଲେ ନା ଏମାନେ ଯେହେତୁ ପରମେଶ୍ୱର ଭୟ କରୁଥିଲେ, ସେମାନେ କଣ କଲେ ନା ଯାହା ଯେଉଁ ଆଜ୍ଞା ତ୍ୱରିତ ହେଲା ସେମାନଙ୍କ ପ୍ରତି ବିରୁଦ୍ଧରେ, ସଙ୍ଗେ ସଙ୍ଗେ ଦାନିଏଲ ତାଙ୍କୁ କହିଲେ ଆମକୁ କିଛି ସମୟ ଦିଆଯାଉ।
ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ସୁଯୋଗ ମିଳିଲା ଯେ କିଛି ସମୟ ଦେବା ପାଇଁ। ସଙ୍ଗେ ସଙ୍ଗେ ଦାନିଏଲ କଣ କଲେ? ଦାନିଏଲ, ସଦ୍ରକ, ମେଷକ ତିନି ଜଣ, ଏ ଚାରି ଜଣ ମିଶି ପରମେଶ୍ୱର ନିକଟରେ ପ୍ରାର୍ଥନା କଲେ। ଆଉ ପରମେଶ୍ୱର ତାଙ୍କୁ ସେଇ ଜ୍ଞାନ ଦେଲେ ଯେ ଯେଉଁ ମୂର୍ଖ ରାଜା ତାଙ୍କର ସ୍ୱପ୍ନ ସେ ଦେଖି ସେ କହୁଛନ୍ତି, ମୁଁ ଭୁଲି ଯାଇଛି, ମୁଁ ଜାଣିନି, ତୁମେ ମତେ ତାର ସ୍ୱପ୍ନ ଆଉ ତାର ଅର୍ଥ କୁହ ବୋଲି। ସେ ସମୟରେ ତାଙ୍କ ପ୍ରତି ପ୍ରାଣଦଣ୍ଡର ଆଜ୍ଞା ଆସିଲା। କିନ୍ତୁ ପ୍ରଭୁ କଣ କଲେ? ଏତେ ସୁନ୍ଦର ସାହାଯ୍ୟ କଲେ ଯେ ସେ ସ୍ୱପ୍ନ ବି ଜଣାଇଲେ, ତାର ଭାବାର୍ଥ ମଧ୍ୟ ଜଣାଇଲେ। ଏହା ନେଇକି ଯେତେବେଳେ ଦାନିଏଲ ଆଉ ଉପସ୍ଥାପନା କରୁଛନ୍ତି ସେଇ ରାଜାଙ୍କ ସମ୍ମୁଖରେ, ସେତେବେଳେ ତାଙ୍କୁ କଣ ହେଲା ନା ସେ ପଦୋନ୍ନତି ଦେଲେ। ଯେଉଁ ରାଜା ତାଙ୍କୁ ମାରିବା ପାଇଁ ଆଦେଶ ଦେଇଥିଲେ, ସେଇ ରାଜା କଣ କଲେ ନା ତାଙ୍କୁ ସେ ଦେଶରେ ପଦୋନ୍ନତି କଲେ। କଣ ଏଇଟା ଆମେ ଦେଖୁଛୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଏବଂ ତାହାଙ୍କ ଉପରେ ଭରସା ରଖନ୍ତି, ସେମାନଙ୍କ ପ୍ରତି ପ୍ରଭୁ କଣ କରନ୍ତି ନା ମୃତ୍ୟୁରୁ ସେମାନଙ୍କୁ ରକ୍ଷା କରନ୍ତି। ଆଉ ଥରେ ଆଉ ବିଷୟ ଦେଖିବା। ଏଟା ହେଲା ଦାନିଏଲ, ସଦ୍ରକ, ମେଷକଙ୍କର। ପୁଣି ୟା ପରେ ଆଉ ଦ୍ୱିତୀୟ ଅଧ୍ୟାୟ ପରେ ତୃତୀୟ ଅଧ୍ୟାୟରେ ମଧ୍ୟ ଆମେ କଣ ଦେଖୁଛୁ ନା ସେତେବେଳେ ନବୂଖଦନିତ୍ସର ଗୋଟେ ବଡ ପ୍ରତିମା ନିର୍ମାଣ କଲେ। ଆଉ ପ୍ରତିମା ନିର୍ମାଣ କରି ସମସ୍ତଙ୍କୁ କଣ କଲେ? ସେ ପ୍ରତିମା ସମ୍ମୁଖରେ ପ୍ରଣାମ କରିବା ପାଇଁ କହିଲେ। ସେ ସମୟରେ ଆମେ ଜାଣୁ ସଦ୍ରକ, ମେଷକ, ଅବେଦନଗୋ କଣ ନିର୍ଣ୍ଣୟ ନେଲେ ନା ଆମେ ଯଦି ଆମ ପରମେଶ୍ୱର ଆମକୁ ଯଦି ନ ବଞ୍ଚାନ୍ତି, ତଥାପି ଆମେ ଏଇ ପ୍ରତିମା ସମ୍ମୁଖରେ ଆମେ ପ୍ରଣାମ କରିବୁ ନାହିଁ। ତା ଅର୍ଥ କଣ? ସେମାନେ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରିବା ବିଷୟ ସେମାନେ ଜାଣିଥିଲେ ଆଉ ତାଙ୍କଠାରେ ଭରସା କରିବା ବିଷୟ ସେମାନେ ଜାଣିଥିଲେ। ତାଙ୍କୁ କଣ କଲେ ନା ରାଜା ଯେଉଁ ଅଗ୍ନିକୁଣ୍ଡ କରିଥିଲେ ତାକୁ ଆଉ ଶତଗୁଣ ବଢେଇ ଦେଲେ। ଆଉ ବଢେଇ ଦେଇକି ତାଙ୍କର କର୍ମଚାରୀ ମାନଙ୍କୁ କହିଲେ, ଏମାନଙ୍କୁ ନେଇକି ତୁମେ ସିଧା ନେଇ ଅଗ୍ନିକୁଣ୍ଡରେ ନେଇକି ପକେଇ ଦିଅ। ଅଗ୍ନିକୁଣ୍ଡରେ ସେମାନଙ୍କୁ ପକାଗଲା, କିନ୍ତୁ ସେ ଅଗ୍ନିକୁଣ୍ଡରେ ପରମେଶ୍ୱର କଣ କଲେ ନା ଅଗ୍ନିର ସ୍ପର୍ଶ ତାଙ୍କ ଶରୀରରେ ମଧ୍ୟ ସ୍ପର୍ଶ ନ କଲା ଭଳି ପରମେଶ୍ୱର ତାଙ୍କୁ ସାହାଯ୍ୟ କଲେ। ତାଙ୍କ ଜୀବନରେ ଭୟ ଥିଲା, ତେଣୁ ସେମାନଙ୍କ ପ୍ରତି ବିପଦ ଆସିନାହିଁ ବୋଲି ଲେଖା ହେଇନି ନା ସଦାପ୍ରଭୁ ଯେଉଁମାନେ ଭୟ କରନ୍ତି ସେମାନଙ୍କ ପ୍ରତି ବିପଦ ଆସେ, ଦୁର୍ଭିକ୍ଷ ଆସେ, କିନ୍ତୁ ପରମେଶ୍ୱର ସେ ସବୁ ଅବସ୍ଥାରେ ମଧ୍ୟ ସେମାନଙ୍କୁ କେତେ ସୁରକ୍ଷା ଦଉଛନ୍ତି। ଏସବୁ ବିଷୟ ବାଇବେଲରେ ଆମକୁ ପରମେଶ୍ୱର ପୁଙ୍ଖାନୁପୁଙ୍ଖ ଭାବେ ଆଉ ଆମମାନଙ୍କୁ ଜଣାଉଛନ୍ତି। ତେଣୁ ଆମେ ଆମମାନଙ୍କ ମଧ୍ୟରେ ଏଇ ପ୍ରକାରେ ଯେଉଁମାନେ ଆଜି ମଧ୍ୟ ପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନେ ଭାବୁଛନ୍ତି ଆଜି ମୋର ଅଭାବ ଅଛି, ଆଜି ମୋ ପ୍ରତି ପ୍ରାଣର ଭୟ ଅଛି, ଆଜି ମୋର ଜୀବନରେ ବିଭିନ୍ନ ସମସ୍ୟା ଅଛି, ଆଉ ମୁଁ କିଭଳି ଭାବେ ପରିସ୍ଥିତିକୁ ମୁଁ ଅତିକ୍ରମ କରିବି, କିଭଳି ଭାବେ ମୁଁ ବଞ୍ଚିବି ବୋଲି ସେମାନେ ଯେଉଁମାନେ ଭୟ କରୁଛନ୍ତି ଆଉ ସେମାନଙ୍କ ପ୍ରତି ଜୀବନରେ ନିରାଶ ଆସୁଛି, ହତାଶ ଆସୁଛି, ଏଇ ବାକ୍ୟରୁ ସେମାନେ ଆମେ ଜାଣିବା ଦରକାର ଯେ ପରମେଶ୍ୱର କେତେ ଆମମାନଙ୍କୁ ପ୍ରେମ କରନ୍ତି, ଦୁର୍ଭିକ୍ଷରୁ ରକ୍ଷା କରୁଛନ୍ତି ଆଉ ପ୍ରାଣଦଣ୍ଡରୁ ମଧ୍ୟ ବା ମୃତ୍ୟୁରୁ ମଧ୍ୟ ସେ ଆମମାନଙ୍କୁ ବଞ୍ଚେଇବା ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ପ୍ରଭୁ ଆଉ ଆମମାନଙ୍କୁ ଏଇ କଥା କହୁଛନ୍ତି। ଆହୁରି କଣ କହୁଛନ୍ତି ନା ଆଦୌ ଆମେ ଭୟ କରିବା ଦରକାର ନାହିଁ। କାହାକୁ ଭୟ କରିବା? ପରମେଶ୍ୱରଙ୍କୁ ଭୟ କରିବା। ପରମେଶ୍ୱରଙ୍କୁ ଭୟ କରିବା ଅର୍ଥ ମନ୍ଦ ଠାରୁ ଆମେ ପୃଥକ କରିକି ସବୁବେଳେ ଆମେ ଯଦି ଜୀବନ ଯାପନ କରିବା, ତେବେ ପ୍ରଭୁ କଣ କରନ୍ତି? ସବୁ ପରିସ୍ଥିତିରେ ସେ ଆମମାନଙ୍କୁ କଣ କରନ୍ତି ନା ସୁରକ୍ଷା ଦିଅନ୍ତି ଆଉ ଆବଶ୍ୟକ ବିଷୟ ମଧ୍ୟ ଯୋଗାନ୍ତି। ଅନେକ ଆଜି ଅଛନ୍ତି ଆମମାନଙ୍କ ମଧ୍ୟରେ ଯେଉଁମାନେ ଭାବୁଛନ୍ତି ମୋର ଏଇ ସବୁ ଆବଶ୍ୟକତା ଅଛି, ମୁଁ କେବେ ପାଇବି, ମୁଁ କଣ କରିବି, ଆଉ ନିରାଶ ଆସେ ଜୀବନରେ, ହତାଶ ଆସେ, ମୁଁ ପ୍ରଭୁଙ୍କୁ ଭୟ କରୁଛି, ବାକ୍ୟ ଅନୁସାରେ ତ ଚାଲୁଛି, କାହିଁକି ମୋ ପ୍ରତି ସବୁ ଜିନିଷ ଘଟୁଛି ବୋଲି ଆମେ ଭାବିଥାଉ। କିନ୍ତୁ ଏସବୁ ଜିନିଷ ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତି, ପ୍ରଭୁ ମହିମାନ୍ୱିତ ହୁଅନ୍ତି। କାରଣ ସେ ସମୟରେ ଆମେ ଯଦି ପ୍ରଭୁଙ୍କ ନାମରେ ଠିଆ ହେବା, ପ୍ରଭୁ କେତେ ମହାନ, କେତେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଆମମାନଙ୍କ ଯଥା ସମୟ ମାଗିବା ଠାରୁ, ବାକ୍ୟରେ ମଧ୍ୟ ଏପରି ଲେଖାଯାଏ, ମାଗିବା ଠାରୁ ଭାବିବା ଠାରୁ ସେ ଆମମାନଙ୍କୁ ଅଧିକ ଦିଅନ୍ତି। ଏ ଯୋଉ ସାନ୍ତ୍ୱନା ଯୁକ୍ତ ବାକ୍ୟ ଏବଂ ପ୍ରତିଜ୍ଞା ଯୁକ୍ତ ବାକ୍ୟ ସେ ଆମମାନଙ୍କୁ ଦେଇଛନ୍ତି, ଏ ବାକ୍ୟ ଉପରେ ଯଦି ଆମେ ପ୍ରକୃତରେ ଆଉ ଯିବା, ସେ ଆମମାନଙ୍କୁ ସବୁ ଅବସ୍ଥାରେ ସେ ଆମମାନଙ୍କୁ ସୁରକ୍ଷା ସହିତ ଆବଶ୍ୟକ ବିଷୟ ମଧ୍ୟ ଯୋଗାନ୍ତି। ଆଉ ଏସବୁ ବିଷୟ ସହିତ ମୁଁ ନିଜର ସାକ୍ଷ୍ୟ ମଧ୍ୟ ଆପଣମାନଙ୍କ ନିକଟରେ କିଛି ସମୟ ରଖିବା ପାଇଁ ଚାହେଁ। ଆଉ ପ୍ରଭୁ ନାମରେ ବିଶେଷ ବିଶେଷ ଧନ୍ୟବାଦ ହଉ। ଆପଣମାନେ ଜାଣନ୍ତି ମୁଁ ଯେ ଗୋଟେ ବିଜାତୀୟ ପରିବାରରୁ ପ୍ରଭୁଙ୍କୁ ମୁଁ ଗ୍ରହଣ କରିଛି। ଯେତେବେଳେ ବିଜାତୀୟ ମୁଁ ଥିଲି ଆଉ ମୁଁ ଅନେକ ସମସ୍ୟା ଦେଇ ଗତି କରୁଥିଲି। କଣ ନା ସେ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୋ ନିଜ ପାଖରେ କିଛି ଅର୍ଥ ନଥିଲା। ମୋ ମଧ୍ୟସ୍ଥି ଜାମିନ ହେଇ ଅନେକଙ୍କ ଠାରୁ ଗୁଡାଏ ଅର୍ଥ ଆଣିକି ମୁଁ ଦେଇ ଦେଇଥିଲି ଆଉ ବିଶ୍ୱାସରେ ଯେ ହଁ, ଆଜି ସେମାନଙ୍କ ଅଭାବ ପଡିଛି ଆଉ ସେମାନେ ନେଇଛନ୍ତି, ଆଉ ଯଥା ସମୟରେ ସେମାନଙ୍କ ଯେତେବେଳେ ଅଭାବ ପୂର୍ଣ୍ଣ ହବ ସେମାନେ ଫେରେଇ ଦେବେ, ମୁଁ ଯୋଉଠୁ ଆଣିଛି ସେମାନଙ୍କୁ ଫେରେଇ ଦେବି ବୋଲି ଭାବିକି ମୁଁ କଣ କଲି, ସେମାନଙ୍କୁ ସାହାଯ୍ୟର ହସ୍ତ ବଢେଇଥିଲି। ଏଭଳି କରି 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 ମୁଁ ଦହଲା କାଦ ସଦୃଶ୍ୟ ମୁଁ ପଙ୍କରେ ପଶି ଯାଇଥିଲି। ଆଉ ଏଭଳି ସ୍ଥିତିରେ ଆଉ ପ୍ରଭୁ ମତେ ସାହାଯ୍ୟ କଲେ ଆଉ ତାଙ୍କଠାରେ ବିଶ୍ୱାସ କରିବା ପାଇଁ, ଭରସା କରିବା ପାଇଁ ଦ୍ୱାର ଖୋଲିଲେ। ଆଉ ମୋ ବାହା ହେବାର ପାଖାପାଖି ସେତେବେଳକୁ 6ରୁ 7 ବର୍ଷ ହେଇଥାଏ। ଆଉ ମୋର ଧର୍ମପତ୍ନୀ ତାଙ୍କର ଦ୍ୱିତୀୟ ଗର୍ଭ ଧାରଣ କରିଥାନ୍ତି। ସେଇ ସମୟରେ ପ୍ରଭୁଙ୍କୁ ମୁଁ ପାଇଲି। 2011 ମସିହା କଥା ଆପଣମାନଙ୍କୁ ମୁଁ କହୁଛି। ଆଉ ସେତେବେଳେ ଝିଅ ଜନ୍ମ ହେଇନଥାଏ, କିନ୍ତୁ ଆଉ ଗର୍ଭାବସ୍ଥାରେ ଥାଏ। ଆଉ ସେତେବେଳେ ମୁଁ ପ୍ରଭୁଙ୍କୁ ଜଣେଇଲି ଆଉ ପ୍ରଭୁଙ୍କର ସତ୍ୟତା ବିଷୟ ଶୁଣିବାକୁ ପାଇଲି। ଆଉ ମୋର ଯୋଉ ପରିସ୍ଥିତି ଥିଲା ଅତି ଭୟଙ୍କର, ମତେ କିଏ ଏଇ ମାନେ ଦହଲା କାଦରୁ ଯୋଉ ଭୟଙ୍କର ମୁଁ ଯୋଉ ଋଣଗ୍ରସ୍ତ ଥିଲି, ମୋର ଆଦାୟ ବହୁତ କମ ଥିଲା, କିନ୍ତୁ ଋଣ ବହୁତ ମାନେ ଚିନ୍ତାର ବାହାରେ ଏତେ ଋଣ କରିଦେଇଥିଲି। ମୁଁ ଭାବୁଥିଲି କେମିତି କଣ କରିବି, କଣ କରିବି, ମୋର ଉପାୟ ନାହିଁ। ଏଭଳି ସମୟରେ ଆମ ସ୍ତ୍ରୀକୁ ମୁଁ ଜଣେଇଲି ଏଭଳି ପରିସ୍ଥିତି ହେଇଛି। ଆଉ ଆମେ ଦି ଜଣ ମିଳିତ ହେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ପ୍ରଭୁ, ଏହା ଆମର ଅଜାଣତରେ ଭୁଲ ଯୋଉ ତ୍ରୁଟି ଦୋଷ ହେଇଛି, ପ୍ରଭୁ ତୁମେ ଆମମାନଙ୍କୁ କ୍ଷମା କର। ଆଉ ପ୍ରଭୁ ଆମମାନଙ୍କୁ କଣ କଲେ ଯେ ତାଙ୍କର ବୁଦ୍ଧିରେ, ତାଙ୍କର ଜ୍ଞାନରେ ଆମମାନଙ୍କୁ ସାହାଯ୍ୟ କଲେ। ଆଉ ଋଣ ଗୁଡାକ କିଭଳି ଷ୍ଟେପ ବାଇ ଷ୍ଟେପ ସୁଝିବାକୁ ହବ, ପ୍ରଭୁ ଆମମାନଙ୍କୁ ଗୋଟିଏ ପରେ ଗୋଟିଏ ସାହାଯ୍ୟର ହସ୍ତ ବଢେଇଲେ। ଆଉ ପ୍ରଭୁ ସେଇ ସମସ୍ତ ଦ୍ୱାର ଉନ୍ମୁକ୍ତ କଲେ, ଯଦ୍ୱାରା କି ଆଉ ଅତି ଭୟଙ୍କର ପରିସ୍ଥିତିରୁ ପ୍ରଭୁ ମତେ ସେ ଋଣମୁକ୍ତ କଲେ। ଆଜି ପ୍ରଭୁ ସେଇ ପ୍ରକାର ମତେ ଋଣମୁକ୍ତ କରିଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହୁଏ, ଧନ୍ୟବାଦ ଦିଏ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଆଉ ଲାଷ୍ଟ କିଛି ଦିନ ତଳେ ଯେଉଁ କରୋନା ଆସିଥିଲା, ଫାଷ୍ଟ ୱେଭରେ ମତେ କିଛି ଏଫେକ୍ଟ ହେଇନଥିଲା। ସେକେଣ୍ଡ ୱେଭ ସମୟରେ ଆଉ କରୋନାର ଏଫେକ୍ଟ ଦ୍ଵାରା ମୁଁ ଏବଂ ମୋ ପରିବାର ସମସ୍ତେ ପୀଡିତ ହେଲୁ, କିନ୍ତୁ ସେ ସବୁଠାରୁ ଅଧିକ ମୁଁ ପୀଡିତ ହେଇଥିଲି। ଆଉ ସେଭଳି ସମୟରେ ଆଉ ଆପଣମାନେ ଜାଣିଛନ୍ତି, ସେ ସମୟରେ ବେଡ ମିଳିବା ବି ମେଡିକାଲରେ କଷ୍ଟ ଥିଲା। ଆଉ ଏଭଳି ସ୍ଥିତିରେ ପ୍ରଭୁ ଦାମନଯୋଡ଼ିରୁ ମତେ ବିଶାଖାପାଟଣା ପାଇଁ ଦ୍ୱାର ଖୋଲିଲେ। ଆଉ ସମସ୍ତଙ୍କର ଭୟ ଥିଲା ଯେ ବିଶାଖାପାଟଣା ଗଲେ ସେମାନେ ଅଧିକାଂଶ ଲୋକ ସେମାନଙ୍କ ଜୀବନରୁ ଫେରି ଆସୁନଥିଲେ। ଏଭଳି ସ୍ଥିତିରେ ପ୍ରଭୁ ମତେ କଣ କଲେ ନା ସୁନ୍ଦର ଭାବେ ଏଇଠୁ ବିଶାଖାପାଟଣା ନେଲେ। ଆଉ ବେଡ ନ ମିଳିବା ସମୟରେ ମଧ୍ୟ ମତେ ବେଡ ଯୋଗାଇଲେ। ଆଉ ବେଡ ବି ସାଧାରଣ ବେଡ ନାହିଁ, ସିଙ୍ଗଲ ରୁମ ୱିଥ ଏସି ଆଉ ସବୁ ପ୍ରକାର ଫେସିଲିଟି ଥାଇକି ସୁନ୍ଦର ଭାବେ ପରମେଶ୍ୱର ମତେ ସେଠି ନେଇକି ରଖିଲେ। ଆଉ ସେଠି ମଧ୍ୟ ଉତ୍ତମ ଚିକିତ୍ସାର ସୁବିଧା ସୁଯୋଗ ଦେଲେ ପରମେଶ୍ୱର। ଆଉ ମତେ 4 ଦିନ ମଧ୍ୟରେ ଅତି ଭୟଙ୍କର ପରିସ୍ଥିତିରୁ ମତେ ସୁନ୍ଦର ଭାବେ ପ୍ରଭୁ ଜୀବନରେ ବଞ୍ଚେଇ ଆଣିଲେ। ଏଟା ମଧ୍ୟ ଆପଣମାନେ ଜାଣନ୍ତି। ଆଉ ମୋ ପାଇଁ ମଧ୍ୟ ଅନେକ ଲୋକ ସେ ସମୟରେ ମଧ୍ୟ ପ୍ରାର୍ଥନାରେ ଲାଗି
Praise the Lord. Hallelujah.
ପାଇଁ ମୁଁ ଧନ୍ୟବାଦ ଆଜି ମଧ୍ୟ ଦିଏ। ଆଉ ଏ ସାକ୍ଷ୍ୟରେ ପ୍ରଭୁ ମଧ୍ୟ ଗୌରବାନ୍ୱିତ ହୁଅନ୍ତୁ। ଦୁର୍ଭିକ୍ଷ ସମୟରେ ମଧ୍ୟ ମତେ ସାହାଯ୍ୟ କଲେ ଆଉ ମୃତ୍ୟୁ ମୁଖରୁ ମଧ୍ୟ ପ୍ରଭୁ ମତେ ବଞ୍ଚାଇଲେ। ମୁଁ ଯଦିଓ ଏତେ ପ୍ରଭୁ ଭୟାଳୁ ନୁହେଁ, ତଥାପି ପ୍ରଭୁ ମୋ ପ୍ରତି ଅନୁଗ୍ରହ ଦୃଷ୍ଟି କରିଛନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ, ଆହୁରି ମୁଁ ଯେ ପ୍ରକାର ମୁଁ ଏବଂ ମୋ ପରିବାର ପ୍ରଭୁ ଭୟରେ ପ୍ରତିନିତ୍ୟ ବଢିବୁ ଆଉ ତାଙ୍କ ଦୟାରେ, ତାଙ୍କର କରୁଣାରେ ଭରସା ରଖିବୁ। ଆଉ ଏହା ମୋର ବିନତି ଅନୁରୋଧ। ଆଉ ଏ ଛୋଟ ବାକ୍ୟରେ ଆପଣମାନଙ୍କୁ ଆଉ ମତେ ପ୍ରଭୁ ଆଶୀର୍ବାଦ କରନ୍ତୁ।
Praise the Lord. Hallelujah.